ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ରାଜ୍ୟରେ ପୁଣି ଉପରମୁହାଁ ତାତି, ଆଗାମୀ 5 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। ପୁଣି ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନ ଅବଧି, ଜୁନ୍ 4 ତାରିଖ ଯାଏଁ କରିପାରିବେ ଆବେଦନ। ପ୍ରଶାସନକୁ ଗତିଶୀଳ କରିବାକୁ ସରକାର ଦେବେ ବେଷ୍ଟ କର୍ମଚାରୀ ପୁରସ୍କାର। ଅପରେସନ ସିନ୍ଦୁର ସଫଳତା, ଶିକ୍ଷାନୁଷ୍ଠାନରେ ହେବ ରାଷ୍ଟ୍ର ପ୍ରଥମ ଅଭିଯାନ। ମିଳୁନାହାନ୍ତି ହତ୍ୟାକାରୀ, ମିଳୁଛନ୍ତି ଦଲାଲ। ବୌଦ୍ଧ ସୋନପୁର ରାସ୍ତାରୁ ହାତୀଦାନ୍ତ ସହ ଗିରଫ ହେଲା ମଧ୍ୟସ୍ଥି। 27ରେ ରଥଯାତ୍ରା ପାଇଁ ପୋଲିସର ପ୍ରସ୍ତୁତି, ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ଯାଏଁ କଡ଼ା ସୁରକ୍ଷା ବଳୟରେ ରହିବ ପୁରୀ। 2 ସପ୍ତାହେ ଆଗୁଆ ଆସିଲା, କାଁ ଭାଁ ଛିଞ୍ଚିଲା, ଆଉ ଏବେ ମୌସୁମୀ ନିଖୋଜ। ଏ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର କାହାଣୀ। ଓଡ଼ିଶାରେ ଆଉ 4 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସୋମବାର ସୁଦ୍ଧା 15କୁ ବୃଦ୍ଧି। ଭଦ୍ରକକୁ 274 କୋଟିର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ, ମଞ୍ଚରୁ ବିଜେଡିକୁ କଲେ ଟାର୍ଗେଟ। ସିକିମର ଟ୍ରାଜେଡି, ପରିବାରର 4 ସଦସ୍ୟ ଫେରିଛନ୍ତି ଘରକୁ। ମୋବାଇଲ ମିଳିଥିଲେ ମଧ୍ୟ ଏଯାଏଁ ମିଳିନି ଇତିଶ୍ରୀଙ୍କ ସମେତ 4 ଜଣଙ୍କ ପତ୍ତା। ଜୟପୁରରୁ ସୂଚନା, ନୂଆ ତରିକାରେ ଚୋରା ଚାଲାଣ, କୁଣ୍ଡା ଓ ଖୁଦ ଭର୍ତ୍ତି ଟ୍ରକରେ ବିପୁଳ ପରିମାଣ ଗଞ୍ଜେଇ, 6 ଜଣ ଗିରଫ। ଜୁନ୍ 15ରେ ହେବାକୁ ଥିବା ନିଟ୍ ପିଜି 2025 ପରୀକ୍ଷା ସ୍ଥଗିତ ରହିଲା, ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ଜୁନ୍ 6ରେ 12 ବର୍ଷ ପରେ ବୃହସ୍ପତି ଏବଂ ବୁଧଙ୍କ ଦୁର୍ଲଭ ସଂଯୋଗ, ମିଥୁନ, କନ୍ୟା, ଧନୁ ଓ ମକର ଏହି 4ଟି ରାଶି ହେବେ ମାଲାମାଲ, ବଢ଼ିବ ବ୍ୟାଙ୍କ ବାଲାନ୍ସ। ମାଲକାନଗିରିର ବିଜା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର। ଆଇପିଏଲ୍ ଖବର, ଚତୁର୍ଥ ଥର ପାଇଁ ବେଙ୍ଗାଲୁରୁ, ପଞ୍ଜାବ ଦ୍ୱିତୀୟ ଥର ପାଇଁ ଖେଳିବ ଫାଇନାଲ। ଆନ୍ତର୍ଜାତୀୟ କ୍ରିକେଟରୁ ହେନରିଚ୍ କ୍ଲାସେନ୍ ନେବେ ଅବସର। ମେଲବର୍ଣ୍ଣରୁ ଖବର, ଦିନିକିଆ କ୍ରିକେଟରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ନେବେ ଅବସର। ପ୍ରକାଶ ପାଇଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ୟୁଜି ପରୀକ୍ଷା ଫଳ, ମୋଟ ପାସ୍ ହାର 84.10%। ଜେଇଇ ଆଡଭାନ୍ସ ଫଳ ପ୍ରକାଶିତ, ରଜିତ ଗୁପ୍ତା ସର୍ବଭାରତୀୟ ଟପ୍ପର। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ମଦ ନୀତି, ଏଣିକି 3 ବର୍ଷରେ ଥରେ ପରିବର୍ତ୍ତନ ହେବ ପଲିସି। ଏମ୍କେସିଜି ମେଡିକାଲରେ ପୁଣି ରେଗିଂ, ରେଗିଂ କରିଥିବା 2 ହାଉସ୍ ସର୍ଜନଙ୍କୁ 25,000 ଟଙ୍କା ଲେଖାଏଁ ଜରିମାନା। ମିଳିପାରୁନି ଆବଶ୍ୟକ ଡେଡ୍ ବଡି, ରାଜ୍ୟରେ ଶରୀର ତତ୍ତ୍ୱ ପଢ଼ିବାରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ହେଉଛି ଅସୁବିଧା। ବ୍ରିଟେନ୍ସ ଗଟ୍ ଟ୍ୟାଲେଣ୍ଟରେ ଚମକିଲେ ଭାରତର ଝିଅ ବିନିତା ଛେତ୍ରୀ, ଶୁଭେଚ୍ଛା ଜଣାଇଲେ ଆସାମ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।